ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ସମସ୍ୟାର ସମାଧାନ ହେବ କି? ଆଜି ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସିବ। ଏନେଇ ଗୃହ ଏବଂ ନଗର ଉନ୍ନୟନ ବିଭାଗ ତରଫରୁ ଓରେରା ଅଧ୍ୟକ୍ଷ, ଜଙ୍ଗଲ ଓ ପରିବେଶ ଓ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ବିଡିଏ ଉପାଧ୍ୟକ୍ଷ, BMC commissioner, Odisha state housing ବୋର୍ଡର ଏମ୍ଡି, ଟାଉନ୍ ପ୍ଲାନିଂ ନିର୍ଦ୍ଦେଶକ, ୱାଟକୋ ଏମ୍ଡି ଏବଂ ପବ୍ଲିକ୍ ହେଲ୍ଥ ଇଞ୍ଜିନିୟରିଂ ଅର୍ଗାନାଇଜେସନ ବା ପିଏଚ୍ଇଓର ମୁଖ୍ୟ ଯନ୍ତ୍ରୀଙ୍କୁ ପତ୍ର ଲେଖାଯାଇଛି। ସେମାନଙ୍କୁ ଆଲୋଚନା ପାଇଁ ଆବଶ୍ୟକ ତଥ୍ୟ ଧରି ଆସିବାକୁ କୁହାଯାଇଛି। ଆଜି ବୈଠକରେ ରେରା ସମ୍ବନ୍ଧୀୟ ବିଷୟଗୁଡ଼ିକର ସମୀକ୍ଷା ହେବ। ଏହା ସହିତ ଫ୍ଲାଟ୍ ପଞ୍ଜୀକରଣ ସମସ୍ୟା, ହାଉସିଂ କଲୋନୀଗୁଡ଼ିକ ଭିତରେ ଥିବା ଜଙ୍ଗଲ ଜମି ସ୍ଥିତି, ଜବରଦଖଲରେ ଥିବା ରାସ୍ତାଘାଟ, ଆପ୍ରୋଚ୍ ରୋଡ୍ ପାଇଁ ଘରୋଇ ଜମି ପାଇବା ଏବଂ ସରକାରୀ ଜମିର ବ୍ୟବହାର ଉପରେ ଆଲୋଚନା ହେବ। ତେବେ ଜମିର ପ୍ରକୃତ ମାଲିକାନା ସତ୍ତ୍ୱ, ଏହା ସହିତ ବୈଧ ପ୍ଲାନ୍ ମଞ୍ଜୁରୀ, ସମ୍ପୂର୍ଣ୍ଣ ଜମି ଏବଂ କମନ୍ ଏରିଆ ଆସୋସିଏସନକୁ ହସ୍ତାନ୍ତର, ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍, ଢାଞ୍ଚାଗତ ସ୍ଥାୟିତ୍ୱ ଏବଂ ଅକ୍ୟୁପାନ୍ସି ସାର୍ଟିଫିକେଟ୍ ପାଇଁ ବି ଆପାର୍ଟମେଣ୍ଟ ନିୟାମକ ସ୍କିମ୍ ଗୁରୁତ୍ୱପୂର୍ଣ୍ଣ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ଏହି ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରେ? କୋଉ କୋଉ ଦିଗ ଉପରେ ବୈଠକରେ ଆଲୋଚନା ହେବ? ଏ ସମ୍ପର୍କରେ ଆଉ କ'ଣ ଖବର ଆପଣଙ୍କ ପାଖରେ?
ପ୍ରବୀଣ, ଦେଖନ୍ତୁ, କିଛି ବର୍ଷ ହେଲା ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନଟା ହେଇପାରୁନାହିଁ। ତେଣୁ ଆଜି ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ରେରା ସମ୍ପର୍କିତ ବୈଠକ ହଉଛି, ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କର ଆଶା ରହିବ ଯେ ଆ ଉପରେ ଗୋଟେ ସମାଧାନର ବାଟ ବାହାରିବ କି, ଅର୍ଥାତ୍ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ନେଇକି ବାଟ ଖୋଲିବ କି, ଇଏ ପ୍ରଥମ କଥା। କିନ୍ତୁ ଆଜି କଣ ଏଜେଣ୍ଡା ରହିଛି? ଅପରାହ୍ନ 3:30 ସମୟରେ ଲୋକସେବା ଭବନରେ ଏ ବୈଠକ ହଉଛି, ଉଚ୍ଚସ୍ତରୀୟ ବୈଠକ। ଏଇ ଏଜେଣ୍ଡା କଣ? ଏଜେଣ୍ଡା ହଉଛି ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ଯୋଉ ରେଗୁଲାରାଇଜେସନ ସ୍କିମରେ ଯୋଉ ରହିଛି ରେରା ରିଲେଟେଡ ମ୍ୟାଟର ଗୁଡିକର ଆଜି ତାରି ଉପରେ ସମୀକ୍ଷା କରାଯିବ। ତା ସହିତ ଆପଣ ଦେଖିବେ, କିଛି ଯୋଉ ଆପାର୍ଟମେଣ୍ଟ ସବୁ ଗଢି ଉଠିଛି, ସେଠି ଫରେଷ୍ଟ ଲ୍ୟାଣ୍ଡ ରହିଛି, ମାନେ ଯୋଉଟା କି ଏକ୍ଜିଷ୍ଟିଂ ଫରେଷ୍ଟ ବା ପ୍ଲାନିଂ ବେଳେ ଇଏ ସବୁ ସମସ୍ୟା ରହିଛି ଫରେଷ୍ଟ ଲ୍ୟାଣ୍ଡକୁ ନେଇକି, ତା ଉପରେ ଆଜି ବୈଠକରେ ଆଲୋଚନା ହବାର ଅଛି। ତା ସହିତ lease hold to free hold, ଏଇ ଯୋଉ କନଭର୍ସନ, ଇଏ କନଭର୍ସନକୁ ନେଇକି ମଧ୍ୟ ଅନେକ ସମୟରେ ସମସ୍ୟା ରହିଛି ଆଉ ସମସ୍ୟାକୁ ସାମ୍ନା କରୁଛନ୍ତି ଆପାର୍ଟମେଣ୍ଟ ଓନର, ତାମାନେ ଯୋଉମାନେ କ୍ରେତା, ଏ ସବୁ ଦିଗ ରହିଛି। ତେଣୁ ବର୍ତ୍ତମାନ ଏଇ ଯୋଉ ଲିଜ୍ ହୋଲ୍ଡ ରୁ ଫ୍ରି ହୋଲ୍ଡ କୁ ନେଇକି କନଭର୍ସନକୁ ନେଇକି କିଛି ଆଜି ସମାଧାନର ରାସ୍ତା ବାହାରିବ କି? ଆକୁ ଛାଡିଲେ ଏନକ୍ରୋଚମେଣ୍ଟ ଅଫ କନଜରଭେନ୍ସି ଲେନ୍ସ, ତା ସହିତ ଏଇ ଯୋଉ ଯଦି ଆପଣ ଦେଖିବେ, କନଜରଭେନ୍ସି ଲେନ୍ସକୁ ନେଇକି ମଧ୍ୟ ଅନେକ ସମୟରେ ଯୋଉ ରହିଛି ସମସ୍ୟା ରହିଛି, ସେ ସମସ୍ୟା ଗୁଡିକ ବର୍ଷ ବର୍ଷ ଧରିକି ସମାଧାନ ହେଇପାରୁନାହିଁ। ତେଣୁ ଏଗୁଡିକର ସମାଧାନ ହେଇପାରିବ କି? ତାକୁ ଛାଡିଲେ ଯଦି ଆପଣ ଦେଖିବେ, ଯୋଉ ଗଭର୍ଣ୍ଣମେଣ୍ଟ ଯୋଉଠି ସବୁ ରହିଛି, ଆପାର୍ଟମେଣ୍ଟ ରହିଛି, ସେଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ୟୁଜ ଆପ୍ରୋଚ ରୋଡକୁ ନେଇକି ୟୁଜ କରିହବ କି ନାହିଁ, ଇଏ ଦିଗ ମଧ୍ୟ ରହିଛି, ଯୋଉ ଦିଗକୁ ନେଇକି ସେଠି ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ସମୟରେ ସମସ୍ୟା ଦେଖାଦେଉଛି।
ବିଲକୁଲ, ଆଉ ସରକାର ଜମିର ବ୍ୟବହାର ଉପରେ ବି ଆଜିର ବୈଠକରେ ଆଲୋଚନା ହେଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ।